ଗାନ୍ଧୀ ଇଏ ଯାଇକି ଫଟୋ ଉଠେଇ ଦେଇକିରି ମାନେ 5 ଲକ୍ଷ ଟଙ୍କା ଦୋଷରପାତ କରିଦେଇଛନ୍ତି। 5 ଲକ୍ଷ ଟଙ୍କା ଦୋଷରପାତ କରିଦେଇଛନ୍ତି।
ଗ୍ରାମରେ ଏକ ମଙ୍ଗଳା ମନ୍ଦିର ନିର୍ମାଣ କରିବା ପାଇଁ କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁର ପଞ୍ଚାୟତରେ ଥିବା ହରିଜନ ସାହିର ଲୋକମାନେ ନିଜ ହାତରୁ ଚାନ୍ଦା ଓ ଗ୍ରାମ ଗ୍ରାମ ବୁଲି ମାଗଣ କରି ମନ୍ଦିର ନିର୍ମାଣ କାର୍ଯ୍ୟ କରିଥିଲେ। ତେବେ ମନ୍ଦିର ନିର୍ମାଣର ଫଟୋ ଉଠାଇ ଗାଁ ସାଥୀ ଲକ୍ଷାଧିକ ଟଙ୍କାର ଫଲ୍ସ ବିଲ୍ କରି ଲୁଟିଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି।
ଏଇ ଘଟଣା ଘଟିଛି। ଆମର ଗୋଟେ ପୁରୁଣା ମନ୍ଦିର ଥିଲା। ଆମେ ସମସ୍ତଙ୍କୁ ଏକତ୍ର କରି ସେ ପୁରୁଣା ମନ୍ଦିରକୁ ଭାଙ୍ଗି ଦେଇ ଗୋଟେ ନୂଆ ମନ୍ଦିର ଆମେ ଗଢ଼ିବାକୁ ଚେଷ୍ଟା କଲୁ। ପିଲା ଛୁଆ ସମସ୍ତଙ୍କୁ ଏକତ୍ରିତ କରି ଆମେ ମନ୍ଦିରଟିକି ଚାନ୍ଦା ଫାନ୍ଦା କରିକି ମନ୍ଦିରଟିକି ଆମେ ଗଢ଼ିବା ପାଇଁ ଚେଷ୍ଟା କଲୁ। ଚେଷ୍ଟା କରିବା ଭିତରେ ଆମେ ଦେଖିଲୁ ଯେ ପ୍ରିଣ୍ଟ ପତନ ହେଇଗଲା। ପ୍ରିଣ୍ଟ ପତନ ହେଇଯିବା ସତ୍ତ୍ୱେ ପୁଣି ଆମର ଏଇ ଘର ଆଗ ସାମ୍ନାରେ ଯେଉଁ ଅଛି ଗୌଡ଼ ଘର, ତାଙ୍କର ତିନିଟା ଟ୍ରାକ୍ଟର ଦିନ ରାତି ଆମେ ଲାଗିକିରି ଯେମିତି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧିଥିଲେ, ଗୁଣ୍ଡୁଚି ମୂଷା ବାଲି ବୁହାଇ ସେ ମନ୍ଦିରରେ ନିର୍ମାଣ କରିଥିଲେ। କିନ୍ତୁ ଆମର ପିଲା ଛୁଆ ପେଟରେ ଓଦା କନା ପକେଇ, ପେଟରୁ ଇଏ କରି କାଟିକିରି ଦାନା ପାଣି ସବୁ ଦେଇକିରି ଆମେ ପିଲାମାନଙ୍କୁ ପାଣି ପିଆଇକିରି ଆମେ ମନ୍ଦିର।
ଏବେ ଅସୁବିଧା କଣ ହେଇଛି ଆପଣ?
ଆମର ଅସୁବିଧା ହେଇଛି କ'ଣ ଆଜ୍ଞା ଜାଣିଛ? ଆମେ ମନ୍ଦିରଟା ଯେତେ ମାନେ ପ୍ରିଣ୍ଟ ପତନ ମାଟି ହେଇଗଲା। ଇଏ କ'ଣ କରିଛନ୍ତି, ଆମର ଗାନ୍ଧୀ ମହାତ୍ମା କ'ଣ କରିଛନ୍ତି, ସିଏ ଆସିକି ଫର୍ଜରୀ କରିବା ପାଇଁକା ସିଏ ତାଙ୍କର ଫଟୋ ଉଠେଇ ନେଇ 5 ଲକ୍ଷ ଟଙ୍କା ସେ ତାଙ୍କର ଦୋଷରପାତ କରିଦେଇଛନ୍ତି। ଇଏ ଗାନ୍ଧୀ।
କଣ ଅଛନ୍ତି?
ସିଏ ଆମ ଗାଁ ସାଥୀ ଅଛି, ସେମାନେ ଗାଁ ସାଥୀ ଅଛନ୍ତି।
ସିଏ ଏକୁଟିଆ ଅଛନ୍ତି ନା ଏ ବିଷୟରେ ଆଉ କିଏ ଜାଣିଛନ୍ତି?
ସେ ବିଷୟରେ ଆଗାମୀ ଥିଲେ ଇଏ ଆମର ସତ୍ୟ ଭୋଇ ଥିଲେ। ଆଗାମୀ କଥା ମୁଁ କହିବି ଆଜ୍ଞା, ଏଇ ବର୍ତ୍ତମାନ ଗାନ୍ଧୀ ଯୋଉ ଭଳିଆ କାର୍ଯ୍ୟକ୍ରମ କରିଛି।
ଆପଣ ଏବେ କେମିତି ଜାଣିଲେ ଯେ ଆତ୍ମସାତ ହେଇଛି, ପଇସା ତଳକୁ ଅଛନ୍ତି?
ଆମେ ଆଜ୍ଞା ଯେତେବେଳେ ଗଲୁ, ଇଏ ଆମର ଫଟୋ ଉଠା କରାଗଲା, ଗାନ୍ଧୀକି ଯାଇ ପଚାରିଲୁ, କିରେ ଗାନ୍ଧୀ ଭାଇ ପୁଅ, କାହିଁକି ଏ ଘଟଣା ଘଟିଲା? ତମେ କାହିଁକି କାହାକୁ ନ ପଚାରି କାହାକୁ, ଆମ ସାହିରେ ମା ଝିଅ ଭଉଣୀମାନେ ସମସ୍ତେ ଥିଲେ, ସେମାନଙ୍କୁ ଡାକିକି ତାଙ୍କୁ ବୁଝିଥାନ୍ତ, ତାଙ୍କୁ କହିଥାନ୍ତ ଯେ ଆଜି ତୁମର ଆଜି ଏଇ ବିଷୟରେ ଟଙ୍କା ତମର ଆସିବ କି ନ ଆସିବ, ତାଙ୍କୁ କିଛି ବୁଝେଇ ତାଙ୍କୁ ଫଟୋ ଉଠେଇଥାନ୍ତ, ତାଙ୍କୁ କହିଥାନ୍ତ।
ଏଇ ଯୋଉ ଆତ୍ମସାତ ହେଲା, ଆତ୍ମସାତ ଭିତରେ କିଏ କିଏ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମେ ବ୍ଲକକୁ ଗଲୁ।
କିଏ କିଏ?
ଏ ସତ୍ୟ ମଧ୍ୟ ହାତ ରହିଛି, ଗାନ୍ଧୀର ହାତ ରହିଛି। ସେ ଗାନ୍ଧୀ ସବୁ କହିଛି। ସନ୍ଧ୍ୟାବେଳେ କହିଲା, ଏ ସକାଳେ କହିଲା, ରାତିକି ତାକୁ ଯେତେବେଳେ ଡକେଇକିରି ଆଣି ଏଠି ତାକୁ ଧମକା ଚମକା କଲୁ, ସେ କହିଲା ମୁଁ ବି କିଛି ଜାଣିନି।
ଆଚ୍ଛା, ସରପଞ୍ଚକୁ ଆପଣ ଫୋନ ଡାକିଲେ, ସରପଞ୍ଚ କଣ କହିଲେ?
ସରପଞ୍ଚ କହିଲେ, ଆମର ସରପଞ୍ଚ ମହାଶୟ କହିଲେ, ଯାହା କହିଲେ ସେ କହିଲେ ଏ ବିଷୟରେ ମୁଁ କିଛି ମୋତେ ମୁଁ ଜାଣିନାହିଁ।
ଏବେ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କ'ଣ, ଆମର ଯେତିକି ଆମର ଯାହା ଲସ୍ ହେଲାଣି ହେଲାଣି, ଯାହା କିଛି କଲେଣି କଲେଣି। ଆମେ ଚାହୁଁଛୁ କ'ଣ, ଇଏ ପ୍ରଶାସନ, ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସେମାନେ ପ୍ରକୃତରେ ଯଦି ପ୍ରକୃତ ଆମର ପ୍ରଶାସନ ହେଇଥିବେ, ଆମ ଗରିବଙ୍କ କଥା ସେ ବୁଝିପାରୁଥିବେ, ତାହେଲେ ସିଏ ଆମର ପ୍ରକୃତ ଯିଏ ଦଣ୍ଡ, ତାଙ୍କୁ ଦଣ୍ଡ ବିଧାନ ଦିଆଯାଉ, ଦୋଷୀମାନଙ୍କୁ ଦଣ୍ଡ ବିଧାନ ଦିଆଯାଉ, ନହେଲେ ନାହିଁ ନଚେତ୍ ସେ ଦୁଇ ଜଣ ଯାକ ଆମର ଟଙ୍କା ଦିଅନ୍ତୁ, 5 ଲକ୍ଷ ଟଙ୍କା। ଆମର ହେଉଛି ଆମର ଗୋଟିଏ କଥା।
ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆସିଥିବା ଅର୍ଥ ଯଦି ଗ୍ରାମବାସୀଙ୍କୁ ଦିଆନଯାଏ, ତାହେଲେ ରାସ୍ତା ଅବରୋଧ କରିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ଏଇଭଳିଆ କାଣ୍ଡ ହେଇଛି। କ'ଣ ହେଇଛି, ଆମେ ମାଗି ଯାଚିକିରି ମନ୍ଦିରଟି ତିଆରି କଲୁ। ସବୁଠୁ ବି ଘର ପିଛାକେ 15,000, 16,000 ଯିଏ ଯାହା ପାଇଛନ୍ତି ସବୁ ଦେଇଛନ୍ତି। ତାପରେ ମନ୍ଦିରଟି ଆମେ ଠିଆ କଲୁ। ଠିଆ କରିବା ଭିତରେ ପଇସା ମିଳିଲାନି। ତେଣୁ ଆମେ ମାଇପି ଦଳ ସବୁ ମାଗୁଣି କଲୁ। ସିଆଡ଼ୁ ଦୁନିଆ ଦୁନିଆ ବାଟ, ବହୁତ ବହୁତ ବାଟ ପଳେଇଛୁ ମାଗୁଣି କରିବା ପାଇଁକି। ତାପରେ ମନ୍ଦିର ଆମେ ଛିଡ଼ା କଲୁ। ମନ୍ଦିର ଛିଡ଼ା କରିବା ଭିତରେ ଛାତଟି ପକେଇଲୁ, ଏଇ ପଇସାରେ ଛାତ ପକେଇଲୁ। ଛାତ ପକେଇବା ଭିତରେ ଇଏ କ'ଣ କରିଛନ୍ତି, ଯାଇକିରି ମାନେ ଫଟୋ ଉଠେଇଛନ୍ତି। ଆମ ଗାଁରେ ମର୍ଦ ପୁଅ କେହି ନଥିଲେ। ମର୍ଦ ପୁଅ କେହି ନଥିବା ଭିତରେ ଇଏ ଯାଇକି ଫଟୋ ଉଠେଇଲେ। ଆମେ ମାଇପି କ'ଣ କହିମୁ ବୋଲିକିରି ଆମେ ଟିକେ ଆମ ମର୍ଦକୁ ଡରିଲୁ।
ଫଟୋ କାହିଁ ଉଠେଇଲେ? ବିଲ୍ କରିଦେବେ, ସରକାରୀ ବିଲ୍।
ସେ ଫଟୋ କ'ଣ ପାଇଁ ଉଠେଇଲେ ବୋଲିକିରି
ବିଲ୍ କରିକିରି ନେବେ ବୋଲିକି ସେ ଦିଆ କରିଛନ୍ତି ଆମକୁ ଆଉ।
ତାପରେ ଏଠି ଆମେ ଯୋଉ ବିଲ୍ କହୁଛନ୍ତି, ବିଲ୍ ବିଲ୍ ବୋଲି, ଆମେ ବି ସେ ବିଲ୍ ଏପର୍ଯ୍ୟନ୍ତ ପାଇନୁ କି ମନ୍ଦିରକୁ କୌଣସି ଗୋଟେ ପାଞ୍ଚ ଆସିନି। କହୁଛନ୍ତି ସେ ଆସିବ, ଆସିନାହାନ୍ତି କି ଦେଇନାହାନ୍ତି।
ଏବେ କଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଆମର ଯେମିତି ହଉଛି ମନ୍ଦିର ପଇସା ଆସିବ, ମନ୍ଦିରକୁ ଯେମିତି ପଇସା ଆସିବ। ନ ଆସିଲେ ଆମେ ରାସ୍ତାଘାଟ ବନ୍ଦ କରିବୁ, ଜଗିବୁ।
ମାନେ ପୂର୍ବ ବିଲ୍ ପଇସା ଯୋଉ ସାଙ୍କସନ ହେଇଛି, ସେଟା ଆସିବ?
ହଁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।